ତୋତ୍ରାଗୁଡା ଗ୍ରାମରେ ଧୁମଧାମରେ ପାଳିତ ହେଲା ଟୋକି ପର୍ବ, ହଜାର ହଜାର ଲୋକଙ୍କ ସମାଗମ। ଟୋକି ପର୍ବ ହେଉଛି ଆଦିବାସୀମାନଙ୍କ ପାରମ୍ପରିକ ପର୍ବ। ମାଟି ମାତା ସନ୍ତୋଷ ହେଲେ ଫସଲ ଭଲ ହେବ, ଅମଳ ହେବ ଓ ସମସ୍ତ ରୋଗ ନିବାରଣ ହୁଏ ବୋଲି ବିଶ୍ୱାସ କରି ପୂର୍ବେ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା। ତାଙ୍କ ଭାଷାରେ କୁଆଁରୀ ଝିଅକୁ ଟୋକି ବୋଲି କହୁଥିବାରୁ ତେଣୁ ଏହାକୁ ଟୋକି ପର୍ବ ବୋଲି ନାମିତ ହୋଇଛି। ବର୍ତ୍ତମାନ ଯୁଗରେ ପରିବର୍ତ୍ତନ ପରି ଟୋକି ବଦଳରେ ଏବେ ବଦା ବଳି ଦିଆଯାଉଛି। ଥରେ ପ୍ରତ୍ୟେକ ଗ୍ରାମରେ ଏହି ପର୍ବ ପାଳନ କରାଯାଇଥାଏ। ଯେଉଁ ଗ୍ରାମରେ ଟୋକି ପର୍ବ ପାଳନ ପାଇଁ ଧାର୍ଯ୍ୟ ହୁଏ, ସେହି ଗ୍ରାମ ବୈଶାଖ ମାସରୁ ପ୍ରଥମ ବାଲି କାଢ଼ି ଗ୍ରାମର ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା ପାଠ କରି ସନ୍ତୁଷ୍ଟି କଲା ପରେ ପୌଷ ମାସ ପୂର୍ଣ୍ଣିମା ପୂର୍ବରୁ ରବିବାରରେ ଏହି ଟୋକି ପର୍ବ ସମାପନ ହୋଇଥାଏ। ଏହି ଟୋକି ପର୍ବରେ ଗୁରୁମେ, ଦିଶାରୀ, ଜାନି ପୂଜାରୀ, ମୁନ୍ଦୁରାଧାରିଆ, ରୂପାଇମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳିତ ହେଉଥିବା ବେଳେ ଆଜି କଲମପୁର ବ୍ଲକ ଖଣ୍ଡି ଡଙ୍ଗରିଗୁଡ଼ା, ମାଠିଆପଡ଼ା ସମେତ ହାରାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୋତ୍ରାଗୁଡା ଗ୍ରାମରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ତୋତ୍ରାଗୁଡା ଗ୍ରାମର ଟୋକି ପର୍ବ ଆଖପାଖ ଅଞ୍ଚଳରେ 25 ଗୋଟି ଗ୍ରାମର ଜାନିମାନେ ନିଜ ଦେବାଦେବୀ ସହ ଅସ୍ତ୍ରଶସ୍ତ୍ର ଧରି ବାଜାର ତାଳେ ତାଳେ ନାଚି ନାଚି ଟୋକି ପର୍ବ ପଡ଼ିଥିବା ଗ୍ରାମକୁ ଆସିଥାନ୍ତି। ଏହାକୁ ତାଙ୍କ ଭାଷାରେ ଫୋଦ୍ କୁହାଯାଏ। ଏହି ଫୋଦ୍ ପ୍ରଥମେ ମାଟି ଗୁଡ଼ିକୁ ପରିକ୍ରମା କରି ଯେଉଁଠାରେ ବଦା ବଳି ଦିଆଯାଏ, ସେହି ଧରଣୀଗୁଡ଼ିକରେ ଅବସ୍ଥାନ କରନ୍ତି। ଟୋକି ପର୍ବ ପଡ଼ୁଥିବା ଗ୍ରାମରେ ଜାନି ଓ ପୂଜାରୀଙ୍କ ଘରୁ ବଦା ବାହାର କରି ଧରଣୀଗୁଡ଼ିକୁ ଅଣାଯାଇଥାଏ। ଏହି ପର୍ବ ସାମିଲ ହୋଇଥିବା ଜାନି ନିଜ ନିଜ ଗ୍ରାମର ମାଟି ଦେବତାଙ୍କୁ ସନ୍ତୋଷ କରିବା ପାଇଁ ବଦା ମାଂସକୁ ନେଇ ନିଜ ନିଜ ଗ୍ରାମ ଧରଣୀଗୁଡ଼ିକରେ ପୋତିଥାନ୍ତି। ପୂର୍ବରୁ ବିଶ୍ୱାସ ରହିଛି ଯେ ବଦାର ମାଂସକୁ ଗ୍ରାମର ଦେବାଦେବୀ ପୀଠରେ ଓ ଜମିରେ ପୋତିଲେ ରୋଗ ନିବାରଣ ସହିତ ଜମିର ଭଲ ଅମଳ ହୋଇଥାଏ। ଏହି ତୋତ୍ରାଗୁଡା ଟୋକି ପର୍ବ ଗୁରୁମେ ଉଜ୍ଜଲ ମାଝୀ, ଦିଶାରୀ ପଟ୍ଟନାୟକ, ମାଝୀ ଜାନି, ସୁଭାଷ ମାଝୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଟୋକି ପର୍ବ କମିଟିର ସଭାପତି ବୈକୁଣ୍ଠ ନାୟକ, ସମ୍ପାଦକ ଛବିଚନ୍ଦ୍ର ପଟେଲ, କୋଷାଧ୍ୟକ୍ଷ ରମେଶ ନାୟକ ଓ କାର୍ଯ୍ୟକାରୀ କମିଟି ସୁଶାନ୍ତ ମାଝୀ, ଡାଉଲ ନାୟକ, ଯଶବନ୍ତ ନାୟକ, ଭକାଲୁ ହରିଜନ, ପ୍ରହ୍ଲାଦ ମାଝୀ, ବୁନୁ ବାରିକ, ଆଜମ ମାଝୀ, ଡମ୍ବୁରୁଧର ପଟେଲ, କପିଲ ପଟେଲଙ୍କ ସମେତ ତୋତ୍ରାଗୁଡା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ତଲେ ବସ୍କି ରାଣୀ ଉପରେ ଦେନା ଦାରୁମ ରାଜା ଆତୁ ଟେକି ସାରଣ କିତା ଗଡୁ ମଣ୍ଡି ଅଡ଼କି କିତା ମାୟାତିନା ଠାକୁରାଣୀ ଗୁସାରାଣୀ ଖିନ୍ଦ୍ରି ଗୁଡ଼ି ବୈରୀ ଗୁଡ଼ି ଟେଟେନ ଗୁଡ଼ି ଦାରେନ ଗୁଡ଼ି ନିଆନ ଗୁଡ଼ି ବେରଡ଼ ଗୁଡ଼ି।
ଟୋକି ମରା କରୁଛେ, ଡିସାରି କାମ କରୁଛେ। ହୟ, ମୋର ଗାଁ ବଡ଼ ବପଲା।
ଟୋକି ମରା ବିଷୟରେ ଟିକେ କହିଲେ।
ହଁ, ଟୋକି ମରା ଏଇଟା ଆଗେ ପୂର୍ବେ କାନା ଅଜା ଦାଦି ଦିନେ ବୁଢ଼ା ମାନେ ଟୋକି ମାରି ମେଣ୍ଢା ନାଇଁ ମାରିଥାଇ, ତାର ବଣଜାକେ ମାରିଲାଇ। ଭୀମା ମାନେ ଭୀମାକେ ତାର ବଣଜାକେ ମାରି କରି ତାର ଭଇନୀକେ ହାଣ୍ଡି କଣା କରିଦେଲାଇ। ହାଣ୍ଡି କଣା କରି କରି ସେ ଆମର ନରପୁରେ ଓଦର ଉଞ୍ଚାଇଲାଇ, ଜାନିକେ ଦେଲେ। ଜାନିକେ ଦେଲାକେ ଜାନି ଡିସାରି ଧରଲା। ଜାନି ଡିସାରି ଧରି କରି ଜାନିକେ ଦେଲା ଯେ ଏଟା ଇଏ ଟୋକି ବୋଲି କରି ଆଗରେ ହେଲା। ଏବେ ତ ମେଣ୍ଢା ହେଲା। ମେଣ୍ଢାକେ ସେ ମାଂସ ସେ ଏଇଟା କରୁଛନ୍, ଧରତୀ ପୂଜା କରୁଛୁ ଆମେ। ଯେତେ ହେଲେ ଧରତୀ ପୂଜା କରି କରି ଏଟା ମାକେ ଶାନ୍ତି କରୁଛୁ ହେଲା। ସେଟା ମାର ଶାନ୍ତି କରି ସେଟା ହଉଛେ କାଣା ହେଲେ ଆମର ମା ମାତା ମାଟି ସେଟା ବକ୍ ଦେଉଛୁ। ବକ୍ ଦେଲେ ସରି ସେଟା ଆମକର ଟିକେ ଭଗବାନ ଟିକେ କଲାଟା ବୋଲିକରି ଆମର ବିଧି ବିଧାନ କରୁଛୁ ଆମ ଆଦିବାସୀ ଲୋକ। ଆଉ ଏଇଟା ଇଏ ଟୋକି ପରବ ବୋଲିକରି ମାନୁଛୁ। ଆମ ପରଜାର ତ ପୁଷ ଆମର ମାଟି ଯୋଗୁଁ ଆମର ମାଟି ଦେବତା ଲାଗି ସେଟା ଆମେ ପୂଜା ପାଠ କରି କରି ଇଏ କରୁଛୁ।
ବାପରେ ନା ସାରିସୁ वेना वेना बोरी गोटी वेना वेना केंद्रा गोटी राजा बुरी गुडी का सेबिकी बादनी केंद्रा गोटी का निर्बाकी दादा नेड़ा बियान का।
ଜୟ ମା ଆଦିଶକ୍ତି ଆଦିମାତା। ଟୋକି ପର୍ବ କାହିଁ ଆଦିମ ଯୁଗରୁ ଏଇଟା ହେଇ ଆସୁଛି। ଆଦିବାସୀମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ଆଉ ପ୍ରଥମରେ ଟୋକିଟା ଏଥିପାଇଁ ଟୋକି ପର୍ବ ନାଁ ହେଲା କି ପ୍ରଥମରେ ଗୋଟେ କୁଆଁରୀ ଝିଅକୁ ବଳି ଦିଆହେଉଥିଲା, ସେଥିପାଇଁ ତାର ନାଁ ହେଇଛି ଟୋକି ପର୍ବ। ଆଉ ଏଇଟା ଏକ ବର୍ଷ ଧରି ଚାଲେ ପର୍ବଟା। ସେ ବୈଶାଖ।
ପ୍ରତିପଦା ଠାରୁ, ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହେଇକରି ପୌଷ ପୂର୍ଣ୍ଣିମା ପୂର୍ବ ରବିବାର ଦିନ ଏଇଟା ସମାପନ ହେଇଥାଏ। ଆଉ ଏହା କରିବା ଦ୍ୱାରା ଆମେ ସବୁ ଗାଁର ମଙ୍ଗଳ ହୁଏ, ପାଖ ପଡ଼ିଶାର ବି ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ, ସମସ୍ତେ ସୁଖରେ ରହନ୍ତି, ଧନଧାନ୍ୟ ହୁଏ। ସେଥିପାଇଁ ଏଇ ଟୁକି ପର୍ବ ଆମେ ପାଳନ କରି ଆସୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.